Cameraman, जल्दी फोकस करो।
ସଖୀମାନେ।
ହଁ ଲୋ।
ବାବା ଆଶ୍ରମରୁ ଆସିଛି। ନାଁଟି ମୋର Sasikala.
ହଁ ଲୋ।
ମୋ ପିତା ହେଉଛନ୍ତି ଋଷି Dronacharya. ହେଲେ ସାଙ୍ଗ।
ହଁ ଲୋ।
ଜାଣିଛ, ପଥରେ ଆସିଲା ବେଳେ ମୋ ସହିତ ଗୋଟିଏ ଘଟଣା ଘଟି ଯାଇଛି।
ଏ ବା କି ଘଟଣା kilo?
କହିବି?
ହଁ।
ଆଲୋ ଏ ବଉଳ।
ହଁ ଲୋ।
ଜାଣିଛ, ସେ ଦୁଷ୍ଟ ମେଘଟା ମତେ ଦେଖିକି ଯେମିତି ଥଟ୍ଟା କରୁଛି ଲୋ।
ସତେ କି ଲୋ ଅପା?
ହଁ, ଜାଣିଛ, ସେ ମେଘରୁ ଯେତେବେଳେ ଟିପା ଟିପା ହେଇ ବର୍ଷା ଝରି ପଡୁଛି, ମୋ ଦେହଟା ଶୀତେଇ ଯାଉଛି ଲୋ ସାଙ୍ଗ।
ସତେ କି ଲୋ?
ହଁ, ସେ ଦୁଷ୍ଟ ମେଘକୁ ମୁଁ କଣ କହିବା ପାଇଁ ଚାହୁଁଛି ଜାଣିଛ?
କଣ କହିବା kilo?
କହିବି?
ହଁ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣ। ବର୍ଷା ଝରଣା ସାଥେ ବିଜୁଳିର ପରଶେ, ମଧୁଭରା ସଙ୍ଗୀତ ଶୁଣି ମନ ହରଷେ, ଛୁଇଁଛି ବାଳ ଅରୁଣ ଓ ମଳୟ ମିଶା ପବନ। ବର୍ଷା ଝରଣା ସାଥେ ବିଜୁଳିର ପରଶେ, ମଧୁଭରା ସଙ୍ଗୀତ ଶୁଣି ମନ ହରଷେ, ଛୁଇଁଛି ବାଳ ଅରୁଣ ଓ ମଳୟ ମିଶା ପବନ। ସଖୀ।
ହଁ ଲୋ।
ଶୁଣୁଛ?
ହଁ।
ପାଦରେ ରୁଣୁ ଝୁଣୁ ବାଜେ ନୂପୁର, ସେ ସ୍ୱର ଶୁଣି ପାଗଳ ଅଟେ ଭଅଁର। ପାଦରେ ରୁଣୁ ଝୁଣୁ ବାଜେ ନୂପୁର, ସେ ସ୍ୱର ଶୁଣି ପାଗଳ ଅଟେ ଭଅଁର। ଯେ ଯାହାର ମନ କଥା ସେ ସିନା ବୁଝିବ, ମନ ପଡ଼ିଲେ ସିନା କିବା ପଡ଼ଇ ଜଣା। ଅସ୍ଥିର ଏ ମୋ ମନ ମଧୁମକ୍ଷିକା ଗାନ, ଛୁଇଁଛି ବାଳ ଅରୁଣ ଓ ମଳୟ ମିଶା ପବନ। ସଖୀ।
ହଁ ଲୋ।
ଜାଣିଛ?
ହଁ।
ଅନେକ ଦିନ ହେଲାଣି ମୋ ମନ ଭାରି ଦୁଃଖିତ ଅଛି ଲୋ ସାଙ୍ଗ।
ହେଲେ କଣ ପାଇଁ ଲୋ ଅପା?
ସେ କଥା ମୁଁ ପରେ କହିବି, କିନ୍ତୁ ମୋତେ ଖୁସି କରିବା ପାଇଁ ତମେମାନେ କିଛି କରିବନି?
କରିବୁ ଲୋ।
ସତରେ?
ହଁ।
ଠିକ ଅଛି, ତାହେଲେ କ'ଣ କରିବ କହିଲ?
ଆଲେ ଜେମା।
ହଁ।
ତମକୁ ନା 16 ଯାଇକି 17 ହେଲା। ଆରେ ଏ ବୟସରେ କଣ ହୁଏ kilo?
ହଁ।
ଏ ବୟସରେ ନା ପ୍ରେମ ହୁଏ, ନା ଘରେ ରହିବାକୁ ଇଚ୍ଛା ହୁଏ, ନା ବାହାରେ ରହିବାକୁ ଇଚ୍ଛା ହୁଏ।
ସତରେ?
ହଁ ଲୋ।
ତାହେଲେ?
ତାହେଲେ ଶୁଣିବ?
ହଁ।
ଏ 16 ବୟସୀ ଯୁବ ଧାଙ୍ଗରୀ ଏ ମାଲି ମାକାର, 16 ବୟସୀ ଯୁବ ଧାଙ୍ଗରୀ ଏ ମାଲି ମାକାର, ଏ ଯୁବ ଧାଙ୍ଗରା ଦେଖି ନାଇଁ ହେବା।